ଆସନ୍ତାକାଲି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ଚଳଚଞ୍ଚଳ ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ। ଜଳଲାଗି ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କୁହାଯାଏ, ଶ୍ରାବଣ ମାସରେ ମାନସିକଧାରୀ ମାନସିକ କରି ମହାଦେବଙ୍କଠାରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ବିଭିନ୍ନ ରାଜ୍ୟରୁ ଶୈବାଳୟକୁ ଛୁଟି ଆସନ୍ତି କାଉଡ଼ିଆ ଭକ୍ତ। ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା କରି ଜଳ ଉଠାଉଛନ୍ତି କାଉଡ଼ିଆ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କଟକ ଗଡ଼ଗଡ଼ିଆ ଘାଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଗଡ଼ଗଡ଼ିଆ ଘାଟରେ କେମିତି ଦେଖୁଛନ୍ତି ବ୍ୟବସ୍ଥା, ଭିଡ଼ କେମିତି ଦେଖୁଛନ୍ତି କାଉଡ଼ିଆଙ୍କର?
ଦେଖନ୍ତୁ ଶକ୍ତି, ଆସନ୍ତାକାଲି ତୃତୀୟ ସୋମବାର ଏଇ ଯେଉଁ ଶ୍ରାବଣ ମାସର, ତେଣୁ ନିଶ୍ଚିତ ଭାବରେ ରବିବାର ସର୍ବାଧିକ ଭିଡ଼ ହୁଏ। ତେଣୁ ସକାଳୁ ସକାଳୁ ତ ଭିଡ଼ ଲାଗିଲାଣି ଭକ୍ତଙ୍କର। ସୁଦୂର ଗଞ୍ଜାମ ଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲାର ପିଲାମାନେ ସବୁ ଆସିଛନ୍ତି। ଯଦି କହିବା ଗଡ଼ଗଡ଼ିଆ କୂଳରେ ଯେତିକି ଯେତିକି ସମୟ ଆଗେଇବ ସେତିକି ସେତିକି ଭିଡ଼ ବଢ଼ିବ। 4ଟା 5ଟା ବେଳକୁ ଏଠି ଅସମ୍ଭବ ଭିଡ଼ ଆସିବ। ଯେଉଁ ମୋ ପାଖରେ ଗଞ୍ଜାମ ଅଞ୍ଚଳରୁ ଆସିଥିବା କିଛି କାଉଡ଼ିଆ ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଛୋଟ ପିଲା ବି ଆସିଛନ୍ତି, ଯୁବ ଭାଇମାନେ ଆସିଛନ୍ତି, ସେମାନେ ସମସ୍ତଙ୍କୁ ନେଇକି ସେମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା। ଭାଇନା, ଆପଣମାନେ କେଉଁଠୁ ଆସିଛନ୍ତି, ଏତେ ଦୂରରୁ କେତେ ପିଲା ସାଙ୍ଗ ହେଇକି ଆସିଛନ୍ତି?
ଦେଖନ୍ତୁ, ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଆମେ ପାଣି ଉଠେଇରି ଧବଳେଶ୍ୱର ବାବାଙ୍କ ପାଖକୁ ଯିବା ପାଇଁ ପ୍ରଥମେ ଆଗମନ କରିଛୁ। ଆମେ ଆସିଛୁ ଗଞ୍ଜାମ ଦିଗପହଣ୍ଡି ଅନ୍ତର୍ଗତ 60 ଜଣ ପିଲାମାନଙ୍କ ନେଇରି ଭକ୍ତବରେ ଆସିଛୁ। ପବିତ୍ର ଗଙ୍ଗା ନଦୀ ମହାନଦୀ ତୁଠରୁ ପାଣି ଉଠେଇ ଧବଳେଶ୍ୱର ବାବାଙ୍କୁ ପାଣି ସମର୍ପଣ କରିଲେ 60 ଜଣ ଭକ୍ତ ଆସିଛୁ।
ଆଚ୍ଛା, ସମସ୍ତେ ଗୋଟିଏ ଗାଁର ପାଖାପାଖି ଅଞ୍ଚଳ,
ଗୋଟେ ସାହି ଆଉ ବାସିନ୍ଦା ହେଇରି ସାଙ୍ଗସାଥି ଭାଇ ବନ୍ଧୁ ସବୁ ଆସିଛନ୍ତି।
ପାଣି ନେଇକି ଯିବ, ଭଲ ଲାଗୁଛି?
ହଁ।
ଆଚ୍ଛା, ତମକୁ କେମିତି ଲାଗୁଛି?
ମତେ ଭଲ ଅଛି।
କୁନି କୁନି ଛୁଆ ଦୁଇଟି ସାଙ୍ଗରେ ଆସିଛନ୍ତି। ଭାଇନା, ଇଏ ଗଡ଼ଗଡ଼ିଆରୁ ପାଣି ଉଠେଇବା ଗୋଟେ କେତେ ମନରେ ପବିତ୍ରତା ଥାଏ, ପୁଣି ଧବଳେଶ୍ୱର ବାବାଙ୍କ
ସେଇଟା ତ ବାବାଙ୍କ ବହୁତ ଦିନରୁ ଆମର ଚାଲିଛି ସେଇ ଅନୁଷ୍ଠାନ, ସେଥିଲାଗି ତ ମନରେ ଗୋଟେ ଭାବନା ଅଛି କିଛି ଆମେ ପରିବର୍ତ୍ତନ ହବୁ ବୋଲି ଆସିଛୁ ପାଣି ନେଇକି। ଆଉ
ଆଚ୍ଛା, ଏ ପିଲାମାନେ ସମସ୍ତେ ଆଉ କିଛି ସମୟ ପରେ ବାହାରିକି ଯିବେ। ତେଣୁ ମୁଁ ଆପଣ ଶକ୍ତି ଯେଉଁ ସୁରକ୍ଷା କଥା ପଚାରୁଥିଲେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ କଥାକୁ ଟିକେ ସେ ଦିଗକୁ ଯିବି। ଗତ ସପ୍ତାହରେ ଯେତେବେଳେ ରବିବାର ଅସମ୍ଭାଳ ଭିଡ଼ ହୋଇଥିଲା, ସେତେବେଳେ ଏଠି ଜଣେ କାଉଡ଼ିଆ ଭକ୍ତଙ୍କର ଭାସି ଯାଇକି ମୃତ୍ୟୁ ହୋଇଥିଲା ପଟିଆ ଅଞ୍ଚଳର। ତେଣୁ ଫାୟାର ସର୍ଭିସେସର ଯେଉଁମାନେ ଅଧିକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ତେଣୁ ସେମାନଙ୍କୁ ଟିକେ ଆମେ କଥା ହେବା। ସାର୍, ମୁଁ ସିଧା ପ୍ରସାରଣରେ ଅଛି। ସାର୍, ଏ ସପ୍ତାହର ଭିଡ଼କୁ ଦେଖିକି ଆପଣ କ'ଣ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏଇ ସପ୍ତାହରେ ଆମର ଯେଉଁ ଦୁଇଟି ଟିମ୍ ଲାଗିଛି ଏଠି, ଆମର ବୋଟ୍ ତ ପୁରା ପ୍ରସ୍ତୁତ ହେଇକି ଅଛି, ପାଣିରେ ବି ତାକୁ ରଖାହେଇଛି, ଗାଡ଼ିଟେ ବି ଆମର ଏପଟେ ଷ୍ଟାଣ୍ଡ ବାଇ ରହିଛି, ଦୁଇ ଗୋଟି ଟିମ୍ ଡ୍ୟୁଟି କରୁଛନ୍ତି। ତା ସହିତ ପ୍ରଶାସନ ତରଫରୁ ତଳକୁ ଯେଉଁ ଡେଞ୍ଜର ଜୋନ୍ଟା ଅଛି ଆମର, ଯେଉଁ ଷ୍ଟିଲ୍ ରେଲିଂ ପରେ ସେପଟେ ଯେଉଁ ଗଭୀର ଅଛି, ତେଣୁ ସେପଟେ ଟୋଟାଲ ବାଉଁଶ ଦ୍ୱାରା ସେପଟେ ବନ୍ଦ କରି ଦିଆଯାଇଛି। ଏଇ ଷ୍ଟିଲ୍ ରେଲିଂ ହେଉ କିମ୍ବା ଷ୍ଟିଲ୍ ରେଲିଂ ଉପର ଏରିଆରେ ଯେଉଁ ଆମର କମ୍ ପାଣି ଅଛି, ଏଇ ଏରିଆ ଯିବା ପାଇଁ ଆମର ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି। ଆଉ ବ୍ୟାନର ବି ଦିଆଯାଇଛି, ମାଇକ୍ରେ ବି ଡକାଯାଉଛି। ତେଣୁ ଆମେ ଆଶା କରୁଛୁ ସେମିତି କୌଣସି ପରିସ୍ଥିତି ନ ହେବ। ତେଣୁ ଲୋକମାନେ ବି ସତର୍କ ରହିବା ଦରକାର। ଯେଉଁମାନେ ପହଁରା ଜାଣିନାହାନ୍ତି ସେମାନେ ବି ପୁରା ତଳକୁ ଯାଆନ୍ତୁ ନାହିଁ, ଏଇ ଷ୍ଟିଲ୍ ରେଲିଂ ଭିତରେ ହିଁ ଜଳ ନେଇକି ଯାଆନ୍ତୁ।
ସାର୍, ଟିକେ ଯେତିକି ଯେତିକି ସନ୍ଧ୍ୟା ପାଖେଇ ଆସିବ, ଭିଡ଼ ବହୁତ ବଢ଼ିବ, ସେତେବେଳେ ଟିକେ ସତର୍କ ଭକ୍ତମାନଙ୍କୁ ଏବଂ ଆପଣମାନଙ୍କୁ ରହିବାର ଆବଶ୍ୟକତା।
ହଁ, ନିଶ୍ଚିତ ଭାବରେ। ଆଜି ଯେହେତୁ ରବିବାର, ଲୋକ ବୁଲିବା ପାଇଁ ଆମର ଯେଉଁ ପ୍ରତି ରବିବାର ଆସନ୍ତି କଟକରୁ ଆମର ସବୁ ଲୋକ ଦେଖିବା ପାଇଁ, ସେ ତାଙ୍କ ସହିତ ଏଇ ଭକ୍ତମାନଙ୍କ ଭିଡ଼ ମିଶିକି ଯେଉଁ ଅଧିକା ହେଇଯାଏ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ଆହୁରି ଆମର ଷ୍ଟ୍ରେଙ୍ଗଥ ଅଧିକା ରହିବ। ତା ସହିତ ଓଡ୍ରାଫ ବି ତାଙ୍କର ସେ କହିବୁ ତାଙ୍କର ବୋଟ୍ ବି ତଳେ ରଖିବେ, ଯେଉଁ ପାଣିରେ ରେଡ଼ି କରି ରଖିବେ, ଯାହାଫଳରେ କୌଣସି ପ୍ରକାର ସେମିତି ପରିସ୍ଥିତି ପାଇଁ ମୁକାବିଲା କରି ପ୍ରସ୍ତୁତ ହେଇକି ରହିବୁ ସନ୍ଧ୍ୟାବେଳ ପାଇଁ।
ନିଶ୍ଚିତ ଭାବରେ ଯେଉଁମାନେ ଅଗ୍ନିସେବା କଥା କହିବା ବା ଯଦି ସାଧାରଣ ପୋଲିସ ପ୍ରଶାସନ କଥା କହିବା, ସମସ୍ତେ ସଜାଗ ଅଛନ୍ତି। ଯେହେତୁ ଗତ ରବିବାର କଥା କୁହନ୍ତୁ, ଅସମ୍ଭାଳ ଭିଡ଼ କାରଣରୁ ଗୋଟିଏ ଅଘଟଣ ଘଟିଲା, ତାକୁ କେମିତି ମୁକାବିଲା କରିହେବ, ସତର୍କତାର ସହିତ ସମସ୍ତେ ଏ ବୋଲବମର ସପ୍ତାହକୁ ପାଳନ କରିବେ, ସେଥିପାଇଁ ସମସ୍ତ ପ୍ରଶାସନ ଏବଂ ପୋଲିସ ଏବଂ ଅଗ୍ନିଶମ ସମସ୍ତେ ଲାଗିଛନ୍ତି। ମୁଁ ଶକ୍ତି ନିଶ୍ଚିତ ଭାବରେ କହିବି ଯେ ଗଡ଼ଗଡ଼ିଆର ଏହି ପବିତ୍ର ସ୍ଥାନକୁ ଆଜି ଆହୁରି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ। ତେଣୁ ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ଏ ଭିଡ଼ ବଢ଼ିବ ଏବଂ ଆସନ୍ତାକାଲି ଶୈବାଳୟ ଗୁଡ଼ିକରେ ଏମାନେ ଯାଇକି ନିଜର ପବିତ୍ର ଜଳ
ଯେହେତୁ କାଲି ତୃତୀୟ ସୋମବାର।